ଏଲପିଜି ଗ୍ୟାସକୁ ନେଇ ଆସିଲା ଏକ ବଡ଼ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଲପିଜି ଗ୍ୟାସ ବୁକିଂରେ ହେଲା ବଡ଼ ପରିବର୍ତ୍ତନ। ତ ପୂର୍ବରୁ ଆପଣମାନେ କ'ଣ କରୁଥିଲେ ନା, କଲ୍ କରୁଥିଲେ ନମ୍ବରରେ କଲ୍ କରି ୱାନ୍ ପ୍ରେସ୍ କରୁଥିଲେ, ଆପଣଙ୍କର ଗ୍ୟାସ୍ ବୁକିଂ ହେଇଯାଉଥିଲା, ଗ୍ୟାସ୍ ବି ଆସୁଥିଲା। କିନ୍ତୁ ବର୍ତ୍ତମାନ ଗ୍ୟାସ୍ ବୁକିଂରେ ପରିବର୍ତ୍ତନ ହୋଇଛି। ଏଇ ପରିବର୍ତ୍ତନ କ'ଣ ହେଉଛି ନା, ବର୍ତ୍ତମାନ ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ଗ୍ୟାସ୍ ଯେଉଁଦିନ ଡେଲିଭରି ହେଉଥିଲା, ସେଇଦିନ ପଇସା ଦଉଥିଲେ। ବର୍ତ୍ତମାନ ସେମିତି ନୁହେଁ, ଆପଣଙ୍କୁ ପ୍ରଥମେ ପଇସା ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଗ୍ୟାସ୍ ମିଳିବ। ତା ବି ଗ୍ୟାରେଣ୍ଟି ନାହିଁ କେବେ ମିଳିବ, ଠିକ ଅଛି? କାରଣ ଆଉ ବର୍ତ୍ତମାନ କଲ୍ ମାଧ୍ୟମରେ ଗ୍ୟାସ୍ ବୁକିଂ ହଉନି, କାରଣ ବିଭିନ୍ନ ସ୍ଥାନରେ ଏଇ ପ୍ରୋବ୍ଲେମ ଦେଖିବା ପାଇଁ ମିଳୁଛି। କାରଣ ଏତେ ସାରା ବୁକ୍ ହେଲାଣି ଯାହାର ହିସାବ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ ଚାରିଆଡ଼େ ସବୁ ବନ୍ଦ ବାନ୍ଦ ହେଇଗଲାଣି। ତା ସହିତ ଆଗକୁ ଗ୍ୟାସ୍ ମିଳିବ କି ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସରକାର କହୁଛନ୍ତି ଗ୍ୟାସ୍ ଷ୍ଟକ୍ ଅଛି, ସବୁ ଅଛି, କିନ୍ତୁ ତଥାପି ଲୋକମାନଙ୍କୁ ଗ୍ୟାସ୍ ମିଳିପାରୁନି ପ୍ରାକ୍ଟିକାଲି, ଯାହାଫଳରେ ଏସବୁ ପ୍ରୋବ୍ଲେମ ହେଉଛି, ଠିକ ଅଛି? ତେଣୁ ବର୍ତ୍ତମାନ ନିୟମ ହେଇଛି ଯେ ଫୋନ୍ ପେରେ ଆପଣମାନେ ଗ୍ୟାସ୍ ବୁକିଂ କରିବେ। ଫୋନ୍ ପେ ଥ୍ରୋରେ ଗ୍ୟାସ୍ ବୁକିଂ କଲେ ଆପଣଙ୍କୁ ଆଗୁଆ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ କ୍ଷେତ୍ରରେ ଯେଉଁମାନଙ୍କର ସିମ୍ପଲ ସେଟ୍ ଅଛି, ସେମାନେ ଏখানে ହଇରାଣରେ ପଡ଼ିବେ, ଠିକ ଅଛି? ଏଟାରେ ଗୋଟେ କଥା ରହୁଛି। ତା ସହିତ ଏଲପିଜି ଗ୍ୟାସର ବୁକିଂ, ପ୍ରଥମେ ଗ୍ୟାସ୍ ବୁକିଂ କଲେ ମିଳିବ। ସେକେଣ୍ଡ ଯେଉଁ ରହିବ ଡିଫରେନ୍ସ, 25 ଦିନ ଥିଲା, କିନ୍ତୁ ଗାଁ ଗହଳି କ୍ଷେତ୍ରରେ ତାକୁ 45 ଦିନ କରାଯାଇଛି। 45 ଦିନ ପରେ ଯାଇ ଗ୍ୟାସ୍ ମିଳିବ, ପ୍ରଥମ ଗ୍ୟାସ୍ ସେକେଣ୍ଡ ଗ୍ୟାସର ଗ୍ୟାପ୍, ଠିକ ଅଛି? ଏମିତିକି ପ୍ରଥମ ଗ୍ୟାସ୍ ବି ବୁକ୍ କଲା ବେଳକୁ 20ରୁ 25 ଦିନ ଲାଗିଯାଉଛି। ତାପରେ ବି ଗ୍ୟାସ୍ ମିଳୁଛି କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ବିଭିନ୍ନ ଜାଗାରେ ବ୍ଲାକ୍ରେ ଗ୍ୟାସ୍ ବିକ୍ରି ହେଉଛି, କାରଣ ବହୁତ ସାରା ବେପାରୀ ଯେଉଁମାନେ ପୂର୍ବରୁ ଗ୍ୟାସ୍ ଷ୍ଟକ୍ କରିକି ରଖିଥିଲେ, କିଏ 1200, କିଏ 1500, ଏମିତି ବି 5000 ଟଙ୍କାରେ ବି ଗ୍ୟାସ୍ ବିକ୍ରି ହେଉଛି। ତ ଯାହାଫଳରେ ଲୋକମାନେ ଯେଉଁମାନଙ୍କୁ ଅର୍ଜେଣ୍ଟ ଦରକାର, ସେମାନେ ସେଇ ବ୍ଲାକ୍ ଏତିକି ଟଙ୍କା ନେଇକି ଯାଉଛନ୍ତି। ଆଉ ଖୁଚୁରାରେ ଯଦି ଗ୍ୟାସ୍ ଭରିବେ, ଯେଉଁମାନଙ୍କର 5 ଲିଟରିଆ ଟାଙ୍କି ଅଛି, ସେମାନେ ଯଦି ଖୁଚୁରା ଭରିବା ପାଇଁ ଯାଉଛନ୍ତି, ସେମାନେ ଲିଟର ପିଛା 110 ଟଙ୍କା, 120 ଟଙ୍କା, ଏମିତି ବି ତାଠାରୁ ଅଧିକା ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରେଟ୍ରେ ଦେଉଛନ୍ତି। ତେଣୁ ଗ୍ୟାସ୍କୁ ନେଇ ନାହିଁ ନଥିବା ଭିଡ଼। ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ଗ୍ୟାସ୍ ତଥାପି ମିଳିପାରୁନି। କିନ୍ତୁ ସରକାର କହୁଛନ୍ତି ଗ୍ୟାସ୍ ଅଛି, କୌଣସି ଚିନ୍ତା ନାହିଁ, ପ୍ୟାନିକ୍ ହେବାର କୌଣସି ଇଏ ନାହିଁ, ଗ୍ୟାସ୍ ଆରାମସେ ମିଳିବ। କିନ୍ତୁ ପ୍ରାକ୍ଟିକାଲି ମିଳିପାରୁନି। ତ ଯାହାଫଳରେ ହୋଟେଲ, ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଗଲାଣି। ଆଉ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଯେଉଁ ରାସ୍ତା ସାଇଡ଼ରେ ଅଛନ୍ତି, ସେମାନେ କାଠ ଚୁଲି ବ୍ୟବହାର କରୁଛନ୍ତି। ଆଉ ବିଭିନ୍ନ ଜାଗାରେ କୋଇଲା ମଧ୍ୟ ବ୍ୟବହାର କରୁଛନ୍ତି ବିକଳ୍ପ। କାରଣ ଏଗୁଡ଼ା ନ କଲା କ'ଣ କରୁଛନ୍ତି, ତା ସହିତ ଖାଇବା ପ୍ରାଇସ୍ ବି 10ରୁ 20 ଟଙ୍କା ବୃଦ୍ଧି ହୋଇଥିବା ତଥ୍ୟ ରହୁଛି ବିଭିନ୍ନ ଜାଗାରେ। ତା ସହିତ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଏଲପିଜି ଗ୍ୟାସ୍ ବର୍ତ୍ତମାନ ମିଳିବା ପ୍ରୋବ୍ଲେମ ହେଉଛି, ବର୍ତ୍ତମାନ ଲୋକମାନେ ବାଛିଛନ୍ତି ଇଣ୍ଡକ୍ସନ ଚୁଲା। ଇଣ୍ଡକ୍ସନ ଚୁଲା 2ରୁ 3 ହଜାର ବା 5000 ଭିତରେ ମିଳିଯାଉଛି। ଇଣ୍ଡକ୍ସନ ଚୁଲା ଲଗେଇ ବର୍ତ୍ତମାନ ବିଭିନ୍ନ ଜାଗାରେ ରୋଷେଇ କରୁଛନ୍ତି। ଏମିତି ପରିସ୍ଥିତି ହେଇଛି, ଇଣ୍ଡକ୍ସନ ଚୁଲା ବି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି। କାରଣ ଇଣ୍ଡକ୍ସନ ଚୁଲାର ଷ୍ଟକ୍ ମାର୍କେଟ ବର୍ତ୍ତମାନ ଘାଁ କିଣି ଉପରକୁ ଉଠୁଛି, କାରଣ ସମସ୍ତେ କିଣା ଇଣ୍ଡକ୍ସନ ଚୁଲା କିଣିବାରେ ଲାଗିଛନ୍ତି ଗ୍ୟାସ୍ ପ୍ରୋବ୍ଲେମକୁ ଦେଖିକି। ମୋଦି ସରକାର କହିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଯେପରିକି କରୋନା ଭାଇରସକୁ ଆମେ ଧୈର୍ଯ୍ୟ ଧରିକି ୟାକୁ କ୍ରସ୍ କରିଦେଲେ ଟାଇମକୁ, ସେଇଭଳି ଏଇ ସମୟକୁ ଆମେ ଇଏ କରିବା। ତ ଦେଖାଯାଉଛି ବର୍ତ୍ତମାନ ଯଦି ଗ୍ୟାସ୍ ନ ମିଳେ, ଯେତେ ଧୈର୍ଯ୍ୟ ଧରିଲେ ବି କିଛି ହେବନି। ପୁଣି ଥରେ ପୂର୍ବ ଅବସ୍ଥାକୁ ଲୋକମାନେ ଫେରିବେ, ଚୁଲି ଜାଳ, କୋଇଲା ଜାଳ ଏଇଭଳି ହେଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଧୀରେ ଧୀରେ ଲୋକ ୟୁଜ୍ ବି କଲେଣି। ବର୍ତ୍ତମାନ ଇଣ୍ଡକ୍ସନ ଚୁଲା ବହୁତ ମାତ୍ରାରେ ୟୁଜ୍ କଲେଣି। ସରକାର ବର୍ତ୍ତମାନ କିରୋସିନ ଦେବେ। କିରୋସିନ ମଧ୍ୟ ସବୁ ରାଜ୍ୟକୁ ପଠେଇ ସାରିଲେଣି। କିରୋସିନ ଦିଆହବ, କାରଣ କିରୋସିନ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ କିରୋସିନ ପୁଣି ଦିଆହବ। ତାକୁ ଷ୍ଟୋଭରେ ପକେଇବେ, ଷ୍ଟୋଭରେ ପକେଇ କିରୋସିନରେ ମଧ୍ୟ ଷ୍ଟୋଭ ୟୁଜ୍ କରିକି ରୋଷେଇ। ଆଗରୁ ଷ୍ଟୋଭ ୟୁଜ୍ ହେଉଥିଲା, କିରୋସିନ ପକେଇ ରୋଷେଇ ହେଉଥିଲା। ତ ଏବେ ସେଟା ହଉନି। ପୁଣି ବର୍ତ୍ତମାନ କିରୋସିନ ଦିଆହେଲାଣି, ଯାହାଫଳରେ ତାକୁ ରୋଷେଇ ମଧ୍ୟ ହିତାଧିକାରୀ ମାନେ କିରୋସିନରେ ରୋଷେଇ କରିପାରିବେ ଷ୍ଟୋଭରେ ପକେଇ, ଠିକ ଅଛି? ତ ଏଇଭଳି ସାରା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆଗକୁ କ'ଣ ହବ ୟା ଉପରେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ଯୁଦ୍ଧ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ବିଭିନ୍ନ ଜିନିଷ ଉପରେ ଏହା ଭାରି ପ୍ରଭାବ ପକେଇବ। ବିଶେଷ କରି ଗୋଟେ ଖୁସି ଖବର କିନ୍ତୁ, ଭାରତ ଦେଶରେ ବର୍ତ୍ତମାନ ଯୋଉ ଅଣ୍ଡା ପ୍ରଡକ୍ସନ ହଉଛି, ସରି, ଅଣ୍ଡା ଯୋଉ ପ୍ରଡକ୍ସନ ହଉଛି, ବାହାର ଦେଶକୁ ଯାଇପାରୁନି, ରପ୍ତାନି ହେଇପାରୁନି, ବାହାର ଦେଶକୁ ଯାଇପାରୁନି ଯେହେତୁ ଯୁଦ୍ଧ ପାଇଁ। ତେଣୁ ଅଣ୍ଡା ଦର ବର୍ତ୍ତମାନ କମିଛି। ଅଣ୍ଡା ଦର ଯୋଉ 7 ଟଙ୍କା, 9 ଟଙ୍କା ବିକ୍ରି ହଉଥିଲା, ଅଣ୍ଡା ଦର କମିଛି। ଆପଣଙ୍କ ଅଞ୍ଚଳ ଅଣ୍ଡା ଦର ଆପଣମାନେ କହିବେ। କିନ୍ତୁ ଅଣ୍ଡା ଦର ସିନା କମିଛି, ଯୋଉଟା ରପ୍ତାନି ହଉଥିଲା ରପ୍ତାନି ହେଇପାରୁନି, ତା ଦର କମି ଯାଉଛି। କିନ୍ତୁ ଯୋଉ ଜିନିଷ ଆମଦାନୀ ହେବା କଥା ଯୋଉ ହେଇପାରୁନି, ତା ଦର ବୃଦ୍ଧି ହଉଛି। ଯେପରିକି ପେଟ୍ରୋଲ ଡିଜେଲ ଦର ମଧ୍ୟ ହାଲକା ବଢିଛି, ଆଗକୁ ମଧ୍ୟ ବଢିବାର ଆଶଙ୍କା କରାଯାଉଛି।
ତା ସହିତ ସୁନା ରୂପା ଦର ମଧ୍ୟ ଏଗୁଡ଼ା ମହଙ୍ଗା ହେବାରେ ଲାଗି, ସିଏ କମିବା ନା ଧରୁନି। ରୂପା ଦର ଗୋଟେ ଯୋଉଟା କମ୍ ଥାଏ, ସିଏ ମଧ୍ୟ ଆସିକି 3 ଲକ୍ଷ ପାଖାପାଖି ପହଞ୍ଚିଲାଣି। ଏଭଳି ବିଭିନ୍ନ ଜିନିଷ ମହଙ୍ଗା ହେଉଛି। ଆପଣମାନେ ଯଦି ପ୍ରାକ୍ଟିକାଲି ଦେଖିବେ, ରିଫାଇନ୍ ତେଲ, ପାମୋଲିନ୍ ତେଲ ମଧ୍ୟ ବଢୁଛି। କେବଳ ଆପଣ ଯଦି ୟୁଜ୍ କରିବେ, ସୋରିଷ ତେଲ, ବାଦାମ ତେଲ ୟୁଜ୍ କରନ୍ତୁ, କାରଣ ଏଟା ଇଣ୍ଡିଆରେ ପ୍ରଡକ୍ସନ ହେଇଯାଉଛି। କିନ୍ତୁ ପାମୋଲିନ୍ ତେଲ ଆଉ ରିଫାଇନ୍ ତେଲ ବାହାରୁ ଆସୁଛି। ତେଣୁ ୟା ଉପରେ ମଧ୍ୟ ଆପଣଙ୍କୁ 10ରୁ 20 ଟଙ୍କା ଅଧିକା ଦେବା ପାଇଁ ପଡୁଛି ବିଭିନ୍ନ ଜାଗାରେ। ଏଇସବୁ ଜିନିଷ ଫରକ ପଡୁଛି। ତ ଆପଣଙ୍କ ଅଞ୍ଚଳରେ କ'ଣ ଫରକ ପଡୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you. Jay Jagannath.